ସାକ୍ଷୀକି ଯଦି ସେମାନେ ଡରେଇବେ ନା ଧମକେଇବେ, ଇଏ ମରିଗଲା ତାକୁ ମାରିଦେବେ। ଏଇନେ କାଲି ଜଣେ କହିଛନ୍ତି ମୋତେ ସେମାନେ ଥ୍ରେଟନ୍ ଦେଲେଣି, ତାଙ୍କ ଭିତରୁ କିଏ ଗୋଟେ ଥ୍ରେଟନ୍ ଦେଲେଣି ଚାଟ୍ କରିକି ବୋଲି କାଲି ସେ ପିଲାଟା କହୁଥିଲା ତା ସାଙ୍ଗ ଚାରି ଭିତରୁ ଯେ ମୋତେ ପୁଣି କହିଲେଣି ଯେ ତୁ ସେଥିରେ ଯଦି ବେଶୀ ବଡ଼ ବଡ଼ ହେବୁ ତୋତେ ଆମେ ମାରିଦେବୁ। ତେଣୁ ଯଦି ସାକ୍ଷୀମାନେ ଡରିବେ, କାଲି ରାହୁଲ ନ୍ୟାୟ ପାଇବ କି? ଏମାନେ ତ ଆଦାଜରେ ମାନେ ଖସି ଆସିବେ ଜେଲ୍। ଖଣ୍ଡା ଧରିକି ଫଟୋଟେ ତୁମେ ଫେସବୁକ୍ରେ ଛାଡ଼ିଦେବ, ସାଙ୍ଗେ ସାଙ୍ଗେ ସେମାନେ ଆରେଷ୍ଟ ହେଇଯାଉଛନ୍ତି। କିନ୍ତୁ ଖଣ୍ଡାରେ ମାରୁଛନ୍ତି ଲୋକ, ତାଙ୍କୁ ଏମାନେ ପାଉନାହାନ୍ତି। ଏବେ ପିପିଲିରେ ଦେଖନ୍ତୁ ମର୍ଡ଼ର, ଆଗରୁ ଦେଖନ୍ତୁ ପାଉଡ଼ର ପାଇଁ ଓଭରବ୍ରିଜ୍ ରସୁଲଗଡ଼ ଉପରେ ମର୍ଡ଼ର, ଏବେ ଦେଖନ୍ତୁ ପ୍ରେମକୁ ନେଇକି ମର୍ଡ଼ର ହେଇଛି ଚନ୍ଦ୍ରଶେଖରପୁର। ପ୍ରତ୍ୟେକ ମାସରେ ତ ଆମେ ମର୍ଡ଼ର ଶୁଣୁଛୁ, ମର୍ଡ଼ର ରେପ୍ ମର୍ଡ଼ର ରେପ୍ ସବୁ ଶୁଣୁଛୁ। ତାହେଲେ ହୋମ୍ ଡିପାର୍ଟମେଣ୍ଟ କରୁଛି? ଆଗ ମାରୁଛନ୍ତି, 3 ମାସ 6 ମାସରେ ବେଲ୍ ହେଇକି ଆସୁଛନ୍ତି। ଏବେ ଯେଉଁମାନେ ଏବେ ଗୋଟେ ହେଇଥିଲା, ସେମାନେ ସବୁ 6 ମାସରେ ଆସିଲେ, କିଏ 3 ମାସରେ ପଳେଇ ଆସୁଛନ୍ତି। ତେଣୁ ଆମର ଯେଉଁ ଆଇନ ବ୍ୟବସ୍ଥା ପୁରୁଣା ଥିଲା, ସେଇଥିରେ ଆମେ ଘୋଷି ହେଉଛେ। ଯଦି ସାଙ୍ଗେ ସାଙ୍ଗେ ଦଣ୍ଡଟା ମିଳନ୍ତା, ଆମର ନ୍ୟାୟିକ ବ୍ୟବସ୍ଥାରେ ତଳ କୋର୍ଟ, ତାପରେ କୋର୍ଟ, ତାପରେ କୋର୍ଟ, ସାକ୍ଷୀ, ଡେଟ୍, ଏସବୁ ଡେଟ୍ ଫେଟ୍ ହେଲା ବେଳକୁ ଯିଏ କେସ୍ କରୁଛି ସେ ବୁଢ଼ୀ ହେଇଯାଉଛି ବା ମରିଯାଇଥିବ। ସବୁ ଜେଲ୍ ଯାଉଛନ୍ତି, ବେଲ୍ରେ ପଳେଇ ଆସୁଛନ୍ତି, କେହି ପାଇଲେନି। ଯଦି ମୁଖ୍ୟମନ୍ତ୍ରୀକୁ ଖୋଜିକି ଦେଲେନି ସେ ଝିଅଟାକୁ, ସେ ପୁଅଟାକୁ, କାଲି ତାଙ୍କର କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ। ଦେଖା କଲେ କ'ଣ ହେବ? ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟକୁ ଟିକେ କଡ଼ାକଡ଼ି କରାଯାଉ। PCR କ'ଣ କରୁଛି?
ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁକୁ ଆଜିକୁ 9 ଦିନ ହେଲାଣି। ଯଦି ବା 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ, କିନ୍ତୁ ତାଙ୍କ ପରିବାରର ଅଭିଯୋଗ ଅଛି କି ଆହୁରି ଯେଉଁ ଅଛନ୍ତି ତାଙ୍କ ସାଙ୍ଗ, ତାଙ୍କୁ କାହିଁକି ଜେରା କରାଯାଉନି? ଯାହା ଜଣାପଡ଼େ, ଯଦି ବା ତାଙ୍କୁ ଜେରା କରାଯାଇଛି, କିନ୍ତୁ ତଥାପି ତାଙ୍କ ସନ୍ଦେହ ରହିଛି କି ତାଙ୍କୁ ସିନ୍ ରିକ୍ରିଏସନ୍ କାହିଁ କରାଯାଉନି। ଏମିତି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆଉ ଥରେ ସାନି ତଦନ୍ତ ହେବା ଦରକାର, ଆଉ ଥରେ ରିଓପନ୍ ହେବା ଦରକାର ରାହୁଲଙ୍କ ଫାଇଲ୍। ପ୍ରକୃତରେ ୟା ପଛରେ ରହିଛି କ'ଣ ତଥ୍ୟ, କ'ଣ ରହିଛି ଏବଂ ୟାର ଆଇନର କ'ଣ ବାଟ ରହିଛି? ଆମ ପାଖରେ ଅଛନ୍ତି ଆଇନଜୀବୀ ତଥା ସମାଜସେବୀ ମଧୁମିତା ରଥ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ, ରାହୁଲ ୟୁଟ୍ୟୁବର ଯେଉଁ କଥା କହୁছে, ଆପଣ ଗଣମାଧ୍ୟମରେ ଦେଖୁଥିବେ ଚର୍ଚ୍ଚା ଚାଲିଛି, 3 ଜଣଙ୍କୁ ନେଲା ପରେ ପୋଲିସ ବନ୍ଦ କରିଦେଇଛି ଫାଇଲ୍ କି ଆମେ ଧରି ପକେଇଲୁ। ଆଉ ସେ କହିଲେ କ'ଣ ନା ଗୋଟେ ସାମାନ୍ୟ ବଚସାରୁ ଏମିତି ଗୋଟେ କାଣ୍ଡ ହେଲା, ଏଇଟା କ'ଣ ହେଇବ?
ଶୁଣନ୍ତୁ, ଯେଉଁମାନେ ମାରିଛନ୍ତି ସେମାନେ ନିଜେ ନିଜେ ଧରା ପକେଇଲା ଭଳିଆ ସିଷ୍ଟମ୍ କଲେ, ଯାହାଫଳରେ ପୋଲିସ ଧରିଲା, ଖୋଜିବାକୁ ପଡ଼ିଲାନି। କେଉଁଠିକି ଯିବେ ଯାଇକି ତାକୁ ମାନେ ଲୁଚିଛନ୍ତି ବୋଲି ଖୋଜିବାକୁ ପଡ଼ିଲାନି। ଯେମିତି ଅନ୍ୟ କେସ୍ରେ ମାରିଲା ପରେ ଯାଇକି କୁଆଡ଼େ କୁଆଡ଼େ ଲୁଚନ୍ତି, ଯାଇକିନି ପୋଲିସକୁ 6 ଦିନ 7 ଦିନ ଲାଗେ। ଇଏ ସାଙ୍ଗେ ସାଙ୍ଗେ ସେ ମାନେ ସେଇଠି ମାରିଲେ, ସେଇଠି ବସିଲେ, ସେଇଠି ପୁଣି ମଦ ପିଇଲେ, ଘରେ ରହିଲେ ଏବଂ ସେଇଠୁ ତାଙ୍କୁ ଧରିଲେ। ତେଣୁ ସେ କେତେ କନଫିଡେଣ୍ଟଲି ଭାବରେ ମାରିକି ମଧ୍ୟ ତାଙ୍କର ମାନେ କେତେ ଦାଣ୍ଟରେ ସେମାନେ ଥିଲେ। ତେଣୁ ଏଇଟା ଗୋଟେ ପ୍ରି ପ୍ଲାନ୍ ଭଳିଆ ଲାଗୁଛି। ଦେଖନ୍ତୁ, ଜଣେ ଜଣ ସହିତ ଯଦି ଝଗଡ଼ା ହେଲା, ବସ୍ରେ ଝଗଡ଼ା ହେଉ ବା କେଉଁଠି ଭେଣ୍ଡିଂ ଜୋନ୍ରେ ଝଗଡ଼ା ହେଉ ବା କେଉଁଠି ଓଭରଟେକ୍ କଲା ଗୋଟେ ଗାଡ଼ି ଯଦି ଝଗଡ଼ା ହୁଏ, ସେ ତାକୁ ପଦେ କହିଲା, ସେ ତାକୁ ପଦେ କହିଲା, ସେ ତାକୁ ଗୋଟେ ହାତ ଉଠେଇଲେ ଦୁଇ ବୁଦା ବାଡ଼େଇଲା, ଇଏ ଦୁଇ ବୁଦା ବାଡ଼ାଏ। କିନ୍ତୁ ଛୁରୀରେ ମାରିବା ସେଟା ଗୋଟେ ପ୍ରି ପ୍ଲାନ୍ ଭଳିଆ ଲାଗୁଛି। କାହିଁକି ନା ଆପଣମାନେ ରାତି ଅଧରେ କାମ କରିକି ଆସୁଛନ୍ତି, ରାତି 12ଟା 1ରେ, ଆପଣ ଆପଣଙ୍କ ଲାଇଫ୍ ରିସ୍କ ପାଇଁ ସାଙ୍ଗରେ କ'ଣ ଛୁରୀ କି ବନ୍ଧୁକ କି କ'ଣ ଧରିକି ବୁଲୁଛନ୍ତି? ଧରୁନାହାନ୍ତି। କିନ୍ତୁ ସେ କାହିଁକି ଛୁରୀ ଧରିଥିଲେ ଗୋଟେ ପବ୍ଲିକ୍ ପ୍ଲେସ୍ରେ, ଗୋଟେ ସ୍କୁଲର ପଛପଟେ ଗୋଟେ ପାର୍କ ଭଳିଆ, ସେଠି ଗୋଟେ ସ୍କୁଲ ମଧ୍ୟ, ସ୍କୁଲରେ ବି ଦେଖନ୍ତୁ ଆଜିକାଲି ସ୍କୁଲରେ ପାର୍କରେ କେତେ ସାହସ, ଏମାନେ ସବୁ ଯାଇକି ସେଠି ମଦ ପିଉଛନ୍ତି। ସ୍କୁଲ, ହଁ, ଫିଲ୍ଡଟା ସେଠି, ସ୍କୁଲରେ କୌଣସି ମାନେ ନୀତି ନିୟମ ନାହିଁ, ସେଠି ୱାଚମ୍ୟାନ୍ ନାହିଁ। ସେଠି ପିଲାମାନେ ଯେଉଁଠି ଖେଳୁଛନ୍ତି, ଡେଉଁଛନ୍ତି, ସେଠି ମଦ ପିଇକି କାଚ ଭାଙ୍ଗି ପଡ଼ୁଛି, କାଲି ପିଲାଙ୍କ ଗୋଡ଼ରେ ପଶିବ। ସ୍କୁଲ ବି କେମିତି ଆଲାଉ କରୁଛି ସେ ଜାଗାରେ ଅନସୋସିଆଲ ପିଲାମାନଙ୍କୁ ବସିବା ପାଇଁ? ସ୍କୁଲମାନଙ୍କରେ ମଧ୍ୟ ଷ୍ଟ୍ରିକ୍ଟ ନାହିଁ, ଆଉ ତାଙ୍କ ପଡ଼ିଆ ସେଫ୍ ନୁହଁ। ତେଣୁ ଜଣେ ଲୋକ ଛୁରୀ ଧରିକି ବୁଲୁଛି, କାହିଁକି ବୁଲୁଛି? ତେଣୁ ନିଶ୍ଚୟ ଏଇଟା ପ୍ରି ପ୍ଲାନ୍ ହେଇଛି, ଯାହାଫଳରେ ସେ ଛୁରୀ ଧରିକି ଯାଇଛି। ଆଉ ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେବ ବୋଲି ସେ ଗୋଟେ ପ୍ଲାନ୍ କରିକି ଯାଇଛନ୍ତି। ଇଏ ତାଙ୍କୁ କାଚ ଭାଙ୍ଗିବେ, ସେ ତାଙ୍କୁ ଶୋଧିବେ, ଶୋଧିବା ଫଳରେ ଇଏ ତାକୁ ସ୍ଲାଙ୍ଗ ଲାଙ୍ଗୁଏଜ୍ କହିବେ। ସ୍ଲାଙ୍ଗ ଲାଙ୍ଗୁଏଜ୍ ଫଳରେ ଇଏ ଯେତେବେଳେ ତାଙ୍କୁ ଅପୋଜ କରିଛନ୍ତି ଯେ କାହିଁ ଭାଷା କହୁଛ, ସେ ଟାଇମ୍ରେ ଆକୁ ଆଟାକ୍ କରିବେ ସାଙ୍ଗକୁ। ସାଙ୍ଗକୁ ଆଟାକ୍ କଲା ବେଳେ ସେ ଯେହେତୁ ସାଙ୍ଗ ସହିପାରିଲାନି, ସେ ବି ସମାଜ ସେବା କରେ, ସେ ବି ଅକ୍ସିଜେନ୍ ସପ୍ଲାଏ କରେ, ସେ ପିଲାଟାକୁ ବହୁତ ଲୋକ ତାର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ୟୁଟ୍ୟୁବର ଗୋଟେ। ତେଣୁ ସେ ସହିପାରିଲାନି, ମୋ ସାଙ୍ଗକୁ କାହିଁକି ଆଟାକ୍ କଲ? ସେ ଯେତେବେଳେ ତାକୁ ଆଟାକ୍ କରିଛି, ତାକୁ ଯେତେବେଳେ ମାରିଛନ୍ତି, ମୁଁ କହିବା ମାନେ ତା ସାଙ୍ଗରେ ଆଉ 4ଟା ସାଙ୍ଗ ଥିଲେ, 3ଟା ସାଙ୍ଗ ଥିଲେ, ତାଙ୍କ ଭିତରେ ତ ଧସ୍ତାଧସ୍ତି ହେଇଥାନ୍ତା। ଯେମିତି ମୋନାଲିସା କହିଲା ଭଳିଆ, ସେମାନେ ଯେଉଁ 3ଟା ମାରିଛନ୍ତି ବିହାରୀ ନା କ'ଣ, ସେମାନେ ଧଡ଼ିଆ ଧଡ଼ିଆ ହେଇକିନି, କିନ୍ତୁ ଏମାନେ ତ ସବୁ ଗୁଦୁଲ ଗାଦଲ ହଟ୍ଟା କଟା। ତେଣୁ ତାଙ୍କ ଭିତରେ ଯଦି ଧସ୍ତାଧସ୍ତି ହେଇଥାନ୍ତା, ସମସ୍ତଙ୍କ ପାଖରେ ତ ଟିକେ କାଠି ଛୁରୀ ବାଜିଥାନ୍ତା, କାଠି ବିଧା ବାଜିଥାନ୍ତା, ମାଡ଼ଗୋଳ ହେଇଥାନ୍ତା, ମରିବା ଯାକେ କେଉଁଠି ଯାଇଥାନ୍ତା।
ସେ ଆଟାକ୍ କଲାବେଳକୁ ଏମାନେ 4କୁ ସେ 3, ଏମାନେ 4 ସେ 3, ତାଙ୍କ ଭିତରେ ଯେତେବେଳେ ମରିବା ଯାକେ କୁଆଡ଼େ ଯାଇଥାନ୍ତା, ତାଙ୍କ ଭିତରେ ବାଡ଼ାବାଡ଼ି ହେଇଯାଇଥାନ୍ତା। ତେଣୁ କାହାର କିଛି ହେଇନି, ଗୋଟିଏ ପିଲାଟି ମରିଗଲା। 2 ମାସ ହେଲା ବାହା ହେଇଥିଲା, ତା ସ୍ତ୍ରୀଟି ବି 3 ମାସ ହେଲା ବାହା ହେଇଥିଲା। ତାର ଘର ସଂସାର, ଗୋଟେ ବୋଲି ପୁଅ, ମାଆର ପୁଅ ଛଡ଼େଇ ନେଲେ, ଗୋଟେ ସ୍ତ୍ରୀର ସ୍ୱାମୀ ଛଡ଼େଇ ନେଲେ, ତା ଲାଇଫଟାକୁ କଣ୍ଡମ କରିଦେଲେ। ତେଣୁ ଏଠି ଯେଉଁ ମରା ହେଇଛି, ତାପରେ ସେଥିରେ କ'ଣ କହିଲେ ନା ମାରିଛି କିଏ ନା ସେ ଯେଉଁ ତାଙ୍କ ପୁତୁରା ମାରିଛି। କାହିଁକିନା ସେ କହୁଛନ୍ତି, କିଏ କହୁଛି ସେ ନାବାଳକ, ଯଦି ନାବାଳକ ସେ ଖସିଯିବ, ଆଉ 2 ଜଣ ମାରିନାହାନ୍ତି ବୋଲି ଖୁସିରେ ଖସିଯିବେ।
ପରିବାର ଲୋକ କହୁଛନ୍ତି ସେ ଆର୍ମି ବାଲା କୁଆଡ଼େ।
ପରିବାର ନୁହଁ, ତାର ଗୋଟେ ସାଙ୍ଗ ମୁଁ ଦେଖିଛି ପଛରେ 3 ଦିନ 4 ଦିନ ପରେ କହିଲା, ମୁଁ ଦେଖିଛି ସେ ତାକୁ ମାରିଛନ୍ତି, ଜାମୁକୋଳ କଲର୍ର ସାର୍ଟ ପିନ୍ଧିଥିଲା। ଆମେ ଭାବିଲୁ କ'ଣ ହେଇଛି, ପଡ଼ିଗଲା ବୋଲି, ଦେଖିଲା ବେଳକୁ ସେ ସେଟା ରକ୍ତ ଜଣା ପଡ଼ୁନଥିଲା, ଦେଖିଲା ବେଳକୁ ଛୁରୀ ଠିକ୍ ହାର୍ଟକୁ ମାରିଛନ୍ତି। ତେଣୁ ସେ ଯବାନ ଜଣେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ସେ ସୁରକ୍ଷା ଦେବା କଥା ଦେଶକୁ। ସେ କ'ଣ ଓଥ ନେଇଥିଲେ ସୁରକ୍ଷା ଦେବା ପାଇଁ, କିନ୍ତୁ ଏଇଟା କ'ଣ ସୁରକ୍ଷା ଦେଲେ? ଓଲଟି ଆସିକି ଜଣେ ଯବାନ ମଦ ପିଇକି, ମାନେ ପବ୍ଲିକ୍ ପ୍ଲେସ୍ରେ ମଦ ପିଇକି ସେଠି ଜଣକୁ ମାରି ଦେଉଛନ୍ତି। ଯବାନ ଦେଶ ସୁରକ୍ଷା ଜାଗାରେ ଜଣଙ୍କ ଜୀବନ ନେଇଯାଉଛନ୍ତି, ଗୋଟେ ବଚସାରୁ ମର୍ଡ଼ର। ତେଣୁ ଯବାନ କେମିତି ଜାଣିଲେ ହାର୍ଟକୁ ମାରିଲେ ମାରିବ? ଛୋଟ ପିଲାଟା ହାର୍ଟକୁ ମାରିଦେଲା। ତେଣୁ ଏଇଟା ଗୋଟେ ପ୍ରି ପ୍ଲାନ୍ ହେଇଛି। ଛୋଟ ପିଲାଟା ନାଁ ଦେଇଦେଲେ, ସେ ଯେହେତୁ ଗୋଟେ ନାବାଳକ ସେ ଖସିଯିବ, ତାପରେ ଏମାନେ ମାରିନାହାନ୍ତି ବୋଲି ଖସିଯିବେ। ତେଣୁ ରାହୁଲ ଆଉ ନ୍ୟାୟ ପାଇବନି। ତେଣୁ ଏଇଟା ଗୋଟେ ପ୍ରି ପ୍ଲାନ୍ ହେଇଥିଲା। କିନ୍ତୁ ଏବେ ସାଙ୍ଗମାନେ କହିଲେଣି ଆମେ ପ୍ରତ୍ୟକ୍ଷ ଅଛି ଦେଖିଛୁ ଯେ ଏଇ ଯେଉଁ ସାଙ୍ଗମାନେ ଯଦି ସାକ୍ଷୀ ଦେବେ ତ ତାହେଲେ ଏମାନେ ପନିସମେଣ୍ଟ ପାଇବେ। ଯଦି ସାକ୍ଷୀ ଲୁଚିଗଲା, ଆମର ତ କୋର୍ଟର ନ୍ୟାୟିକ ପ୍ରକ୍ରିୟାରେ ଅଛି ଯେ ସାକ୍ଷୀ ହେଲା ମେନ୍। ସାକ୍ଷୀ ଯଦି ନଦେବ ତାହେଲେ ଏମାନେ ଆଜାଦରେ ସେମାନେ ଖସିଯିବେ, କେସ୍ଟା ମାନେ କୌଣସି ଇଏ ହେବନି, ମାନେ ଖସିଯିବେ, 3 ଜଣ ଯାକ ଖସିଯିବେ। ତେଣୁ ସାକ୍ଷୀକି ଯଦି ସେମାନେ ଡରେଇବେ ନା ଧମକେଇବେ, ଇଏ ମରିଗଲା ତାକୁ ମାରିଦେବେ। ଏଇନେ କାଲି ଜଣେ କହିଛନ୍ତି ମୋତେ ସେମାନେ ଥ୍ରେଟନ୍ ଦେଲେଣି। ତେଣୁ ଯଦି ୟାଙ୍କ ଭିତରୁ ସାଙ୍ଗ ଭିତରୁ ଯଦି କେହି ସାକ୍ଷୀ ନଦେଲେ ତାହେଲେ ଏ କେସ୍ର କୌଣସି ଭାଲ୍ୟୁ ରହିବନି।
ଥ୍ରେଟନ୍ କିଏ ଦେଇଛନ୍ତି?
ତାଙ୍କ ଭିତରୁ କିଏ ଗୋଟେ ଥ୍ରେଟନ୍ ଦେଲେଣି ଚାଟ୍ କରିକି ବୋଲି କାଲି ସେ ପିଲାଟା କହୁଥିଲା ତା ସାଙ୍ଗ ଚାରି ଭିତରୁ ଯେ ମୋତେ ପୁଣି କହିଲେଣି ଯେ ତୁ ସେଥିରେ ଯଦି ବେଶୀ ବଡ଼ ବଡ଼ ହେବୁ ତୋତେ ଆମେ ମାରିଦେବୁ। ତେଣୁ ଯଦି ସାକ୍ଷୀମାନେ ଡରିବେ କାଲି ରାହୁଲ ନ୍ୟାୟ ପାଇବ କି? ଏମାନେ ତ ଆଦାଜରେ ମାନେ ଖସି ଆସିବେ ଜେଲରୁ। ତେଣୁ ସାକ୍ଷୀ ଉପରେ ନିର୍ଭର କରେ ନ୍ୟାୟିକ ପ୍ରକ୍ରିୟା। ଆଉ ଦ୍ୱିତୀୟ କଥା, ଆମର ତାରିଖ ପରେ ତାରିଖ, ଏଇଠି ଯଦି ପନିସମେଣ୍ଟ ପାଇବେ ଆଉ ଗୋଟେ ଉପର କୋର୍ଟ ଯିବେ, ଉପର କୋର୍ଟ ପନିସମେଣ୍ଟ ହେଲେ ଉପରକୁ ଯିବେ, ସେ କେବେ ସେ ନ୍ୟାୟ ପାଇବ ରାହୁଲ କି ରାହୁଲ ସ୍ତ୍ରୀ? ତେଣୁ ଏଭଳି ଯେଉଁ ହେଉଛି ଏଥିପାଇଁ ହୋମ୍ ଡିପାର୍ଟମେଣ୍ଟ ଦାୟୀ। ଭୁବନେଶ୍ୱରରେ ଦେଖନ୍ତୁ ପ୍ରତ୍ୟେକ କାଲି ଗୋଟେ କ'ଣ ସେଟା ବରା ଛାଣୁଛି ଗୋଟେ ଲୋକଟେ, ଦୋକାନୀଟାକୁ କାଲି ବଚସାରୁ ତାକୁ ହାଣିଛନ୍ତି। କ'ଣ ଆଜିକାଲି କଥା କଥାକେ ଲୋକ ଖଣ୍ଡା ଧରି ବୁଲୁଛନ୍ତି? ଦେଖନ୍ତୁ ଥାନା ସାମ୍ନାରେ 3ଟା ପିଲା ଖଣ୍ଡା ଧରିକିନି ବୁଲି ବୁଲିକିନି ମାନେ ଚଲେଇ ଚଲେଇ ଗାରେଇ ଗାରେଇ ଯାଉଛନ୍ତି। ଆମେ ଯଦି ଫଟୋଟେ କିଏ ଉଠେଇ ଦେଉଛି ଖଣ୍ଡା ଧରିକି, ଯଦି ଫଟୋଟେ ଉଠେଇ ଖଣ୍ଡା ଧରିକି ଫଟୋଟେ ତୁମେ ଫେସବୁକ୍ରେ ଛାଡ଼ିଦେବ, ସାଙ୍ଗେ ସାଙ୍ଗେ ସେମାନେ ଆରେଷ୍ଟ ହେଇଯାଉଛନ୍ତି। କିନ୍ତୁ ଖଣ୍ଡାରେ ମାରୁଛନ୍ତି ଲୋକ, ତାଙ୍କୁ ଏମାନେ ପାଉନାହାନ୍ତି। ଏବେ ପିପିଲିରେ ଦେଖନ୍ତୁ ମର୍ଡ଼ର, ଆଗରୁ ଦେଖନ୍ତୁ ପାଉଡ଼ର ପାଇଁ ଓଭରବ୍ରିଜ୍ ରସୁଲଗଡ଼ ଉପରେ ମର୍ଡ଼ର, ଏବେ ଦେଖନ୍ତୁ ପ୍ରେମକୁ ନେଇକି ମର୍ଡ଼ର ହେଇଛି ଚନ୍ଦ୍ରଶେଖରପୁର। ମୁଁ ପ୍ରତ୍ୟେକ ମାସରେ ତ ଆମେ ମର୍ଡ଼ର ଶୁଣୁଛୁ, ମର୍ଡ଼ର ରେପ୍ ମର୍ଡ଼ର ରେପ୍ ସବୁ ଶୁଣୁଛୁ। ତାହେଲେ ହୋମ୍ ଡିପାର୍ଟମେଣ୍ଟ କରୁଛି କ'ଣ? ଲୋକ ବିଚ୍ ବଜାରରେ ଛୁରୀ ଧରି ବୁଲୁଛନ୍ତି, ଖଣ୍ଡା ଧରି ବୁଲୁଛନ୍ତି, ଟିକେ ଟିକେ କଥାରେ ହାଣି ଦେଉଛନ୍ତି। କାଲି ଗୋଟେ ହଣା ହେଲା, ପୁଣି ସେଦିନ ରସୁଲଗଡ଼ ଉପରେ ଗୋଟେ ହାଣିଦେଲେ। ନା ଯେଉଁ ନିଶା ହିଁ ଏସବୁର କାରଣ। ଆମେ ଖାଲି କହୁଛେ ମଦ ବୋଲି ନୁହଁ, ଓଡ଼ିଶା ସରକାର କହିଲା ଆସିଲା ବେଳକୁ ନୁହଁ ଯେ ଆମେ ମଦ ନିଶାମୁକ୍ତ ଓଡ଼ିଶା କରିବୁ, କିନ୍ତୁ ନିଶାମୁକ୍ତ ନୁହଁ। ବର୍ତ୍ତମାନ ଏତେ ନିଶା ହେଇଗଲା ଯେ ବର୍ତ୍ତମାନ ରାସ୍ତାକୁ ବାହାରିବାକୁ ଲୋକ ଡରୁଛନ୍ତି, ଆଉ କଳି ହେବା ଆଗରୁ ଖସି ଆସିବାକୁ ପଡ଼ୁଛି। ଯଦି ଆମେ ପାର୍କିଂରେ ହଉ ବା ରାସ୍ତାରେ ଆମେ ଯାଉଛୁ, ଯଦି କିଏ ଆମ ସାଙ୍ଗେ କଳି ହେଉଛି, ଆମେ ନିଜେ ଆଗ ବଞ୍ଚିବା ପାଇଁ ଆମକୁ ଚେଷ୍ଟା କରିବା, କାହିଁକିନା ଟିକେ ଟିକେ କଥାରେ ଆଜିକାଲି ଛୁରୀ ମାଡ଼। ତେଣୁ ଆମେ ବି ଆମ ପିଲାମାନଙ୍କୁ ଡରିଲୁଣି। ଆଉ ଯେଉଁ ଖଟି ଭୁବନେଶ୍ୱରରେ ସବୁ ଯେଉଁ ଖଟି ଅଛି, 4ଟା ବେଳେ ସାଙ୍ଗମାନେ ବସୁଛନ୍ତି, ସେଠି ନିଶା ଫିସା ଖାଉଛନ୍ତି। ଭଲ ସାଙ୍ଗ ନହେଲେ ଭଲ ସାଙ୍ଗ ଭଲ ବୁତେଇବ, ଖରାପ ସାଙ୍ଗ ପଡ଼ିଲେ ଏଭଳି ମୃତ୍ୟୁ ହେବ। ତେଣୁ ଆମେ ବି ଆମ ପିଲାମାନଙ୍କୁ ବର୍ତ୍ତମାନ କହୁଛୁ ଖଟିକି ଯାଅନି, ଖାଅ ପିଅ ଘରେ ରୁହ ପଛେ, ବାହାରକୁ ଯିବାକୁ ଡର ମାଡ଼ିଲାଣି। ଭୁବନେଶ୍ୱର ବର୍ତ୍ତମାନ ଅନସେଫ୍ ଲାଇଫ୍, ବର୍ତ୍ତମାନ ରିସ୍କ। ତେଣୁ ତୁମେ ଯିବ ବାଟରେ କେଉଁଠି ଗୋଟେ ଗଣ୍ଡଗୋଳ ହେଲା ମାନେ ସାଙ୍ଗେ ସାଙ୍ଗେ ସେଠି ସେ ମର୍ଡ଼ର ଉପରେ ପଡ଼ିବ। ଦେଖନ୍ତୁ ଗୋଟେ ସେ କିନ୍ନର ହଉ କି ନ ହଉ, କିଏ ସେ ଯେଉଁ ପିଲାଟି ପିପିଲିରେ ସେ ତା ପେଟ ପାଇଁ ଠିଆ ହେଇଥିଲା, ସେଠି ଦେଖନ୍ତୁ ତା ଲାଇଫ୍ କ'ଣ ହେଲା। ସେ ଗୋଟେ ଯୋଗ ଟିଚର, ତାକୁ ମାରିଦେଲେ। ସେ କ'ଣ ଜାଣିଥିଲା ମୁଁ ଆଜି ମରିବି ବୋଲି? ତେଣୁ ବର୍ତ୍ତମାନ କଥା କଥା କି ନିଶାରେ ଲୋକମାନେ ଯାହା କରୁଛନ୍ତି, କେଉଁଠୁ ସେ ପାଉଡ଼ର ଆସୁଛି, କେଉଁଠୁ ସେ ଆଉ ଦେଖନ୍ତୁ ବର୍ତ୍ତମାନ ଓଡ଼ିଶା ଏମିତି ଗୋଟେ ଜାଗା ହେଲା, ଏଠି ସବୁ ପ୍ରକାର ଲୋକ ବାହାରୁ ଆସିଲେଣି।
ଆମେ ଓଡ଼ିଆ ଲୋକଙ୍କୁ ଆସିକି ଆମକୁ ମାରିକି ସେମାନେ ଆମକୁ ହାକିମଗିରି କଲେଣି। ଦେଖନ୍ତୁ, ବାଂଲାଦେଶରୁ ମାନେ ବାଂଲାଦେଶୀ ଆସି ପହଞ୍ଚିଲେଣି, ଏପଟେ ବିହାରରୁ ଆସିକି ବିହାରର ପିଲା ଆମ ଓଡ଼ିଆ ପିଲାକୁ ମାରିଦେଲେ। ତେଣୁ ଆମେ କ'ଣ ଚୁଡ଼ି ପିନ୍ଧି ଏଠି ବସିଥିବା? ତେଣୁ ଆମର ସରକାର କରୁଛି କ'ଣ? ବାହାର ଲୋକ ଏତେ ପରିମାଣରେ ମାଇଗ୍ରେଟ୍ ହେଇକି ଏଠି ଆସିଲେଣି, ଆମେ ତାଙ୍କୁ କଥା କହିବାକୁ ଆମେ ଡରିବୁ? ଓଡ଼ିଶା ଲୋକ ହେଇକି ଆମେ ଡରୁଛୁ, ଆମେ ମରୁଛୁ, ସେମାନେ ରାଜ କଲେଣି। ଆମର ଅଛି
ମହିଳା ଦିବସକୁ ପାଳନ କରୁଛି ଜୋରସୋରରେ ପୁରା।
ମହିଳା ଦିବସ କେଉଁ ମହିଳାଟା ସୁରକ୍ଷିତ? ସ୍କୁଲରେ ତ 7 ବର୍ଷ ପିଲାକୁ ସାର୍ କରୁଛନ୍ତି, ମାନେ ଖରାପ ବ୍ୟବହାର କରୁଛନ୍ତି। ଚତୁର୍ଥ ଶ୍ରେଣୀରୁ ସପ୍ତମ ଯାକେ ସାର୍ ମାନେ ତାକୁ ଖରାପ କରୁଛନ୍ତି। ଏବେ ଗୋଟେ ଆପଣମାନେ ବଜାଉଥିଲେ, ସପ୍ତମ ଶ୍ରେଣୀ ଝିଅ ଗର୍ଭବତୀ ଅଛି, ଦଶମ ଶ୍ରେଣୀ ଛୁଆ ଛାତ ଉପରେ ପରୀକ୍ଷା ଦିନ ଜନ୍ମ କରୁଛି। ତାହେଲେ ସ୍କୁଲରେ ସେଫ୍ ନାହିଁ, ରାସ୍ତାରେ ସେଫ୍ ନାହିଁ, ଗାଁ ଦାଣ୍ଡରେ ସେଫ୍ ନାହିଁ, ନଈ କୂଳରେ ସେଫ୍ ନାହିଁ, ପାର୍କରେ ସେଫ୍ ନାହିଁ, ଗୋପାଳପୁର ବିଚ୍ରେ ସେଫ୍ ନାହିଁ, ସେ ବହୁତ ଖେଳ ପଡ଼ିଆରେ ସେଫ୍ ନାହିଁ। ପିଲାଟି ଯଦି ଖେଳିବାକୁ ଯାଉଛି ସ୍ପୋର୍ଟସ୍ ହଷ୍ଟେଲରେ, ସେଠି ବି ନିର୍ଯାତନା ପାଉଛି। ତାହେଲେ କେଉଁଠି ଝିଅଟା ସେଫ୍ ଯେ ମହିଳା ଦିବସ ପାଳନ କରିବ? ଏଇ ଗୋଟେ ଦିନ ମହିଳା ଦିବସ ପାଳନ କରିଦେଲା କ'ଣ ମହିଳା ଉନ୍ନତି ହେଇଗଲା? ନା ଏଇ 5000 ଟଙ୍କା ଦେଇଦେଇକି ମାଛ ଚାଷ ଜଣେ କରୁଛନ୍ତି, ମୁଁ ମାଛ ଚାଷ କରୁଛି, 5 5000 ଟଙ୍କା ଲେଖା ଯେଉଁ ପାଇଲି 50,000। ଆରେ ଜାଗାଟେ କିଣିଲା ବେଳକୁ 50,000 ଆଜିକାଲି ଜାଗା ମିଳୁନି। ପୋଖରୀଟା ଖୋଳିଲ କେତେବେଳେ ଯେ ମାଛ ଚାଷ କଲ? ପୋଖରୀଟା ଆଗରୁ ଥିଲା ତମର ନା ହେଇ 50 ଭିତରେ ପୋଖରୀ କିଣିଲ, ମାଛ ବି ଛାଡ଼ିଲ? ତେଣୁ ସେଇଟାରେ ହୁଏନି। 5000ରେ ମହିଳା ସ୍ୱାବଲମ୍ବିନୀ ସେଇ ମାଛରେ ରହିବେ, ଛେଳିରେ ରହିବେ, ଆଉ ଉପରକୁ ମହିଳା ଉଠିବେନି। ଆମ ଝିଅମାନେ ଭଲ ଚାକିରି ପାଇବେନି? ପୁଅମାନେ କ'ଣ ଚାକିରି? ପିଲା ତ ବେକାର ବଢ଼ିଲେଣି, ନିଶାରେ ପୁରା ଚୁରେଇକି ଘରେ ଘରେ ନିଶା। ବାପା ମାଆକୁ ପଇସା ନଦେଲେ ବାଡ଼େଇ ଦେଉଛନ୍ତି, ମାରି ଦେଉଛନ୍ତି। ଏବେ ଗୋଟେ ଅଲଗା ଷ୍ଟେଟ୍ରେ ଦେଖୁଥିଲି, ହାତ କହିଲା ବାପାର ହାତ ଦୁଇଟା ଆଗ ମାରିଲି, ତାପରେ ମୁଣ୍ଡକୁ କାଟିଦେଲି। ପଇସା ନିଶା ନଦେଲେ ମାଆକୁ ବାଡ଼ଉଛନ୍ତି, ସୁନା ଚୋରି କରୁଛନ୍ତି, ହଁ, ରବରି କରୁଛନ୍ତି, ଚେନ୍ ଚୋରି କରୁଛନ୍ତି। ବର୍ତ୍ତମାନ କେତେ ପରସେଣ୍ଟ ଚାକିରି ପାଉଛନ୍ତି? ଆର ସରକାର ଯାହା କଲା, ଏ ସରକାର ସେ ମଦକୁ ଯେମିତି ଗାଁ ଗାଁରେ ଘରେ ଘରେ କଲା। ଆମେ ଭାବିଲୁ ଇଏ ଆସିଲେ ବୋଧେ ଇଏ କିଛି କମେଇବା, ଇଏ ବି 70ଟା ଦୋକାନ କରିଦେଲା। ବିଭିନ୍ନ ପ୍ରକାର ନିଶା, ଗୁଟକା ବନ୍ଦ କଲୁ। ଗୁଟକାଟା କ'ଣ 5 ଟଙ୍କା ନେଉଥିଲା, ଏବେ କ'ଣ 15 ନା 12 ଟଙ୍କା ହେଇଗଲା। କ'ଣ ବନ୍ଦ ହେଲା? କିଛି ବନ୍ଦ ହେଲାନି, କିଛି ହେଉନି। ଖାଲି ବର୍ତ୍ତମାନ କ୍ରାଇମ୍ ବଢ଼ୁଛି, ଝିଅମାନେ ଅସୁରକ୍ଷିତ, ପୁଅମାନେ ମଧ୍ୟ ଅସୁରକ୍ଷିତ। ପିଲାମାନେ ଘରେ ବସିବେ। ଅନ୍ୟ ଦେଶରୁ ଲୋକ ଆସିକି ଏଠି ରାଜ କଲେଣି, ଆମ ଉପରେ ଦାଦାଗିରି କଲେଣି, ଆମ ପିଲାଙ୍କୁ ମାରିଲେଣି।
କିନ୍ତୁ ଗୋଟେ କଥା ଉଠୁଛି, ଦେଖନ୍ତୁ, ଏ ଯେଉଁ ଏତେ ଯେଉଁ କ୍ରାଇମ୍ କଥା ଆପଣ ଯେଉଁ କହିଲେ, ସବୁ କଥା କହିଲେ, ମାନେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀର ଯେଉଁ କ୍ରାଇମ୍ କରୁଛନ୍ତି ଝିଅମାନଙ୍କ ଉପରେ, ସେମାନେ କ'ଣ ଆଇନକୁ ଡର ନାହିଁ ତାଙ୍କ ଉପରେ କି ମୁଁ ଏମିତି କଲେ ଏମିତି ଦଣ୍ଡ ପାଇବି, କି ଏମିତି ମୋତେ ଫାଶୀ ହେଇଯିବ, କି ଏମିତି ମୋତେ ଆଜୀବନ କାରାଦଣ୍ଡ ହେବ? ସେ କ'ଣ ଆଇନକୁ ଖାତିର କରୁନାହାନ୍ତି, ଯାହାଫଳରେ ଅପରାଧ ଉପରେ ଅପରାଧ କରୁଛନ୍ତି?
ଶୁଣନ୍ତୁ, ଏବେ ମାରିଥିବା ଲୋକମାନେ 6 ମାସରେ ବେଲରେ ଆସିଲେ। କେବେ କେସ୍ ହେବ, କେସ୍ ହେଲା ପରେ କେବେ କିଏ ସାକ୍ଷୀ ଦେବ ନଦେବ, ଯଦି ସାକ୍ଷୀ ନଦେଲେ ସେମାନେ ମୁକ୍ତ ଭାବରେ ମୁକ୍ତି ପାଇଯିବେ। ତେଣୁ ଆଗ ମାରୁଛନ୍ତି, 3 ମାସ 6 ମାସରେ ବେଲ୍ ହେଇକି ଆସୁଛନ୍ତି। ଏବେ ଯେଉଁମାନେ ଏବେ ଗୋଟେ ହେଇଥିଲା, ସେମାନେ ସବୁ 6 ମାସରେ ଆସିଲେ, କିଏ 3 ମାସରେ ପଳେଇ ଆସୁଛନ୍ତି। ତେଣୁ ଆମର ଯେଉଁ ଆଇନ ବ୍ୟବସ୍ଥା ପୁରୁଣା ଥିଲା, ସେଇଥିରେ ଆମେ ଘୋଷି ହେଉଛେ। ଯଦି ସାଙ୍ଗେ ସାଙ୍ଗେ ଦଣ୍ଡଟା ମିଳନ୍ତା, ଆମର ନ୍ୟାୟିକ ବ୍ୟବସ୍ଥାରେ ତଳ କୋର୍ଟ, ତା ଉପରେ କୋର୍ଟ, ତାପରେ କୋର୍ଟ, ସାକ୍ଷୀ, ଡେଟ୍, ଏସବୁ ଡେଟ୍ ଫେଟ୍ ହେଲା ବେଳକୁ ଯିଏ କେସ୍ କରୁଛି ସେ ବୁଢ଼ୀ ହେଇଯାଉଛି ବା ମରିଯାଇଥିବ। ଯିଏ ନ୍ୟାୟ ପାଇବାକୁ ଚାହିଁଥିବ ସେ ସେଇ ଚିନ୍ତାରେ ଚିନ୍ତାରେ ସେ ମରିଯାଇଥିବ, କିନ୍ତୁ ଆକ୍ୟୁଜ୍ ବାହାରି ଆସିଥିବ। ତେଣୁ ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଯେଉଁ ପ୍ରକାର ଡିଲେ, ସେଥିରେ କେହି ନ୍ୟାୟ ଆପଣ କିଏ ପାଇଲେ? କହିଲି ବା, ଆରଥର କହିଥିଲି, ଆଦିତ୍ୟ ପାଇଲା? ପାଇଲାନି। ଏବେ ଗୋଟେ ପିଲାଟେ ହଜିଯାଇଛି ନୌସେନାରେ, ଆପଣମାନେ ବଜାଉଥିଲେ, ମାସେ ହେଇଗଲା। ସେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ, ରାଷ୍ଟ୍ରପତି ପାଖକୁ ଯାଇଥିଲେ। ସାର୍ଥକର ମା ନ୍ୟାୟ ପାଇଲେ? ପାଇଲାନି। ଆଦିତ୍ୟ ପାଇଲା? ପାଇଲାନି। ଯେଉଁମାନେ ସବୁ ଇତିଶ୍ରୀ, ବବିନା, ଯେତେକ ସବୁ ପାଇଛନ୍ତି, କରିଛନ୍ତି, କିଏ ନ୍ୟାୟ ପାଇଲା? ସବୁ ଜେଲ୍ ଯାଉଛନ୍ତି, ବେଲ୍ରେ ପଳେଇ ଆସୁଛନ୍ତି, କେହି ପାଇଲେନି। ଯଦି ମୁଖ୍ୟମନ୍ତ୍ରୀ ଖୋଜିକି ଦେଲେନି ସେ ଝିଅଟାକୁ, ସେ ପୁଅଟାକୁ, କାଲି ତାଙ୍କର କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ। ଦେଖା କଲେ କ'ଣ ହେବ? ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟକୁ ଟିକେ କଡ଼ାକଡ଼ି କରାଯାଉ। PCR କ'ଣ କରୁଛି? PCR ଗୋଟେ ଓଭରବ୍ରିଜ୍ ତଳେ ରହିଲା, ନହେଲେ ଗୋଟେ ଗଛ ମୂଳେ କନଷ୍ଟାଣ୍ଟ ହେଇକି ବସିଲା। ସେ ଯଦି ମୁଭ୍ କରୁଥାନ୍ତା, ତାହେଲେ ସେ କ୍ରାଇମ୍ କ୍ରିମିନାଲ ଗୁଡ଼ାକ ଡରନ୍ତେ। ସେ ଦେଖିବେ, ଆପଣ ମାର୍କ କରନ୍ତୁ, ଯେତେବେଳେ ଯାଉଛନ୍ତି ଆପଣ PCR ପରେ ଗୋଟେ ଷ୍ଟୋରି କରନ୍ତୁ, ଦେଖିବେ। ଆପଣ ଯାଆନ୍ତୁ ଜଟଣୀରେ, ମୋ ଘର ସାମ୍ନାରୁ ଲକ୍ଷେ ଟଙ୍କାର ମୋ ଘର ଭଡ଼ାଟିଆର ଗୋଟେ ଜିନିଷ ଚୋରି ହେଇଗଲା। ଆମେ ଜଟଣୀ ଥାନା, ଯେଉଁ ଇନଫୋ ଭ୍ୟାଲି ଥାନାକୁ ଯାଇଥିଲୁ। ଆଗରୁ ମୁଁ ଦେଖିଛି PCR ବୁଲୁଥିଲା ଗଳି କନ୍ଦି। ଗଲାବେଳକୁ ସେ ଯେଉଁ ଓଭରବ୍ରିଜ୍ଟେ ହେଇଛି ଜଟଣୀର, ସେଇଠି ଗୋଡ଼ ଟେକିକି ଏମିତି PCRଟା ବସିଛି। ଯଦି ସେ ମୁଭ୍ କରୁଥାନ୍ତା ଆମରି ହଁ, ବସିଛନ୍ତି।
ବସିଥିବେ।
ଯେତେବେଳେ ଦେଖିଲେ, ମୁଁ ଯେତେବେଳେ ମୋ ଘରକୁ ଯାଉଛି, ଜଟଣୀ ଘରକୁ, ସେ ଗୋଡ଼ ଟେକିକି ବସିଛନ୍ତି। ଯଦି ସେ ସେଠି ମୁଭ୍ କରୁଥାନ୍ତେ, ରାତିରେ ଗାଡ଼ି ଲଗେଇ ଲକ୍ଷେ ଟଙ୍କାର ଏଡ଼େ ଓଜନ ଜିନିଷଟାକୁ ଗାଡ଼ି ଲଗେଇକି ନେଲେ, ଗାଡ଼ିର ନମ୍ବର ଦିଶୁନି ତାଙ୍କୁ। ପୋଲିସ ନମ୍ବର ଦେଲୁ, ସବୁ କଲୁ, ଭିଡ଼ିଓ ଦେଲୁ, ପୋଲିସ ଧରିପାରିଲାନି।
ତାହେଲେ ଯଦି ସେଠି ସେ ବୁଲୁଥାନ୍ତେ, କାଳେ ପିସିଆରଟା ଆସିଯିବ କି ଆମ ନେବା ଟାଇମ୍ରେ ଡରଟା ରହନ୍ତା, ତାହେଲେ ସେ କ'ଣ ସେ ଯେଉଁ ଲକ୍ଷ ଟଙ୍କାର ସେ ମୋ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଜିନିଷଟା ନେଇଥାନ୍ତା କି ମୋ ଘରୁ ଚୋରି ହେଇଥାନ୍ତା କି? ତେଣୁ ପୋଲିସର ଏଠି ନେଗ୍ଲିଜେନ୍ସି। ଲୋକ ଆଉ ପୋଲିସକୁ ଡରୁନାହାନ୍ତି, ଲୋକ କୋର୍ଟକୁ ଡରୁନାହାନ୍ତି, ଲୋକ କଚେରୀକି ଡରୁନାହାନ୍ତି, କାହାକୁ ଡରୁନାହାନ୍ତି। ବର୍ତ୍ତମାନ ଘରେ ଘରେ ଅଶାନ୍ତି, ସମାଜରେ ଅଶାନ୍ତି, ସବୁଆଡ଼େ ବର୍ତ୍ତମାନ ଅଶାନ୍ତି। ଆଉ ନିଶା ହିଁ ସବୁଥର କାଳ।
ଏବେ ଆମେ ରାହୁଲ କଥା କହିବା। ଦେଖନ୍ତୁ, ଏ ଯେଉଁ ତିନି ଜଣ ଯେଉଁ ଗିରଫ କରିଛି, କିନ୍ତୁ ଆଉ ଯେଉଁ ସେମାନଙ୍କ ସାକ୍ଷୀ କିଛି ନାହିଁ। କାରଣ ଯଦି ବା ତିନି ଜଣ ଗିରଫ କରାଯାଇଛି, ସାକ୍ଷୀ କେବଳ ଏ ସାଙ୍ଗମାନେ, ଏବଂ ଏ ସାଙ୍ଗମାନେ ଯଦି କିଛି ସାକ୍ଷୀ ନ ଦେବେ, ତାହେଲେ ଏମାନେ କ'ଣ ବି ବେଲ୍ରେ ପାଇଯିବେ?
ବେଲ୍ ପାଇବେ କ'ଣ, କେସ୍ଟା ବନ୍ଦ ହେଇଯିବ। କାହିଁକିନା ବିନା ସାକ୍ଷୀରେ, ବିନା ଏଭିଡେନ୍ସରେ କୌଣସି ଲୋକ କ'ଣ ଜେଲ୍ ଯିବ ନା ଆଜୀବନ କାରାଦଣ୍ଡ ହେବ? କିଏ ସାକ୍ଷୀ ଦେବ ମାରିଛନ୍ତି ବୋଲି? କି ଯଦି ସାକ୍ଷୀ ନଦେଲେ କେସ୍ଟା ଡିସମିସ୍ ହେଇଯିବ।
ମଲା କେମିତି ପୁଣି କହିବେ? ଗୋଟେ ଲୋକ ମଲା ନା ସେଟା?
ପୋଲିସ ଦେବ କି ଯେ ନାଇଁ ଆମେ ମର୍ଡ଼ର ହେଇଛି? ପୋଲିସ ଦେବ ମର୍ଡ଼ର ହେଇଛି, ସେଇ ମର୍ଡ଼ର ଉପରେ ଯାହା ଜଜମେଣ୍ଟ ହେବ କୋର୍ଟ ଦେବ। ଆଉ ୟାଙ୍କର ଯଦି ଅସନ୍ତୁଷ୍ଟ, ବର୍ତ୍ତମାନ ପୋଲିସ ଶୁଣୁନି, ଏମାନେ କୋର୍ଟରେ ବେଟର କୋର୍ଟକୁ ଯାଆନ୍ତୁ। କୋର୍ଟରେ ଏଭିଡେନ୍ସ ରଖିଛନ୍ତି। ସେ କହୁଛି, ସେ ଝିଅ କହୁଛି ମୋର ଭିଡ଼ିଓ ରେକର୍ଡ଼ିଂ ଅଛି, ପୂର୍ବରୁ ଯେଉଁ ଝଗଡ଼ା ହେଇଥିଲା ଅଛି, ରେକର୍ଡ଼ିଂ ଅଛି, ଫଟୋ ଅଛି।
ପୋଲିସ କ'ଣ ବିଚାରକୁ ନଉନି?
ନଉନି। ତେଣୁ ସେଇଟା ସେ କୋର୍ଟକୁ ବେଟର ଯାଆନ୍ତୁ, କୋର୍ଟରେ ସେଇଟା ଦେଖାନ୍ତୁ, ତାଙ୍କର ଆଉ ଗୋଟେ କେସ୍ କରନ୍ତୁ। କାହିଁକିନା ଇଏ ପୋଲିସ ନିଜେ କରିଛି କେସ୍। ଇଏ ଯଦି ଏଫଆଇଆର୍ ବଳରେ ଯଦି ପୋଲିସ ଇନଭେଷ୍ଟିଗେସନ୍ କରୁଛି କରୁ, ନଚେତ ସେ କୋର୍ଟକୁ ଯାଆନ୍ତୁ, କୋର୍ଟରେ କେସ୍ କରନ୍ତୁ ଯେ ମୋ ସ୍ୱାମୀର ଇଏ ହେଇଥିଲା, ଆମେ ୟାଙ୍କୁ ସନ୍ଦେହ କରୁଛୁ, ପୋଲିସ ଏଟାକୁ ନେଉନାହାନ୍ତି। ତେଣୁ ଠିକ୍ରେ ଭେରିଫିକେସନ୍ ହେଇନି, ଠିକ୍ରେ ତାଙ୍କୁ ତଦନ୍ତ ହେଉନି, ତାହେଲେ ସେ କୋର୍ଟକୁ ଯିବେ ନିଶ୍ଚୟ। କୋର୍ଟକୁ ଗଲେ ସେ ତାର ନ୍ୟାୟ ପାଇବେ।
ଆଉ ଗୋଟେ ଅଛି, ଯେଉଁ ରାହୁଲର ସାଙ୍ଗମାନେ, ତା ଆପଣ ତ ଗଣମାଧ୍ୟମରେ ଦେଖିଥିବେ ତାଙ୍କର ସବୁ କଥା ପ୍ରତିକ୍ରିୟା ଯାହା ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ଜାଗାରେ ସେ ବଦଳୁଛନ୍ତି। କେତେବେଳେ କିଏ କହୁଛି ହଁ ମୁଁ ବେହୋସ ହେଇପଡ଼ିଥିଲି, କେତେବେଳେ ନା ମୁଁ ହସ୍ପିଟାଲ ଯାଇଥିଲି, ନା ମୁଁ ଘରକୁ ଯାଇଥିଲି। ୟାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ପୋଲିସକୁ ତ ସମସ୍ତେ ଡରନ୍ତି। ପିଲା ଗୁଡ଼ାକ, ସେମାନେ ଛୋଟ ପିଲା ଗୁଡ଼ାକ ଡରୁଛନ୍ତି, କାହିଁକିନା କାଳେ ଆମେ ଏଥିରେ ପଡ଼ିଗଲେ ଆମର କିଛି ରିସ୍କ ଅଛି, କାଲି ରାହୁଲ ମରିଗଲା ଆମକୁ କିଏ ମାରିଦେବେ। ତେଣୁ ତାଙ୍କ ପରିବାର ବି ଚାପ ଦେଉଥିବେ, ତମେ ମାନେ ସାକ୍ଷୀ ଦିଅନି। ପୋଲିସକୁ ଡରିକି ସାକ୍ଷୀ ଦେଉନଥିବେ କିମ୍ବା ପୋଲିସକୁ ଡରିକି କଥା ବଦଳାଉଥିବେ। ଯେ ଯଦି କଥା ଫ୍ଲକ୍ଚୁଏଟ୍ ହେଉଛି, କେବଳ ଯେଉଁ ତିନି ଜଣ ଯାଇଛନ୍ତି ସେମାନଙ୍କ ନାଁରେ କେସ୍ ହେବ ଏବଂ ସେମାନେ ଭିତରେ ତାଙ୍କର କଥାବାର୍ତ୍ତା ହେଇସାରିଲେଣି, ନାବାଳିକାକୁ ପକେଇ ନାବାଳକୁ ପକେଇଦେବେ ଏବଂ ଏମାନେ ଖସିଯିବେ। ଏମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଥିରେ ଯଦି ପୋଲିସ ଷ୍ଟ୍ରଙ୍ଗ ହେବ ତାହେଲେ ରାହୁଲ ନ୍ୟାୟ ପାଇବ। ପୋଲିସ ଯଦି ଷ୍ଟ୍ରଙ୍ଗ ନହେଲା ତାହେଲେ ଏଠି ନ୍ୟାୟ ମାନେ ତାର ଦଫା ନେଇ, ତାର ଇଏ ନେଇ କ'ଣ ପୋଲିସ ଦେଖିଛି, ତାର ତଦନ୍ତ ନେଇକିନି କେସ୍ର ଡେପ୍ଥଟା ରହିବ।
କିନ୍ତୁ ଦେଖନ୍ତୁ, ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେଉଁଟାକି ଯିଏ ହତ୍ୟାକାରୀ ଯିଏ ସେ ଗୋଟେ ଜାଗାରେ ସିସିଟିଭିରେ ସେଇଟା ମଧ୍ୟ କଏଦ ହେଇଛି କି ସେ ହତ୍ୟାକାରୀ ସେ ଛୁରୀ କାଢ଼ିକି ଦେଖୁଛନ୍ତି କି ଦେଖ ଏଇ ଛୁରୀରେ ଆମେ ମର୍ଡ଼ର କରିଛୁ। ତାହେଲେ ଯଦି ବତ୍ସାର ଯଦି ଏମିତି ହେବ, ତାହେଲେ ଏମିତି ପ୍ରତିଶୋଧ ପରାୟଣ ବି ହେଇକି ତ ଏମିତି ଛୁରୀ ଦେଖାଦେଖି ହେବେନି, ହସାହସି ହେବେନି?
କ'ଣ କହିଲେ ବୁଝିପାରିଲିନି।
ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେଉଁଥିରେ ସେ ହତ୍ୟାକାରୀ ଗୋଟେ ଜାଗାରେ ଠିଆ ହେଇକି ତିନି ଜଣ ସେ ଛୁରୀ ଯେଉଁ ଟିପା ଛୁରୀ ସେଇଥିରେ ସେ ଦେଖାଉଛି ତା ଦାଦାକୁ କି ଏଇ ଛୁରୀରେ ଆମେ ମର୍ଡ଼ର କରୁଛୁ, କି ଯାହା ସେ କଥାବାର୍ତ୍ତା ତ ଶୁଣାଯାଉନି। ତେଣୁ ସେଇ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ତାମାନେ ଲାଗୁନି ଏଇଟା ପ୍ରି ପ୍ଲାନ୍ ବୋଲି?
ନିଶ୍ଚୟ। ଶୁଣନ୍ତୁ, ପ୍ରି ପ୍ଲାନ୍ ନୁହଁ କେମିତି? ଗୋଟେ ଯବାନ କହିଲି ବା, ଯବାନଟା ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଚାକିରି କରୁଛି। ଗୋଟେ ଯବାନ ଜାଣିଥିଲା କି ଯେ ଆଜି ପ୍ଲଟ୍ଟା ତିଆରି ହେବ, ଆମେ ରାହୁଲକୁ ମାରିବୁ, ଯେ ଛୁରୀ ଧରିକି ଆସିଛନ୍ତି, ଆଜି ଝଗଡ଼ା ହେବ ଯେ ଆମେ ଛୁରୀ ତାକୁ ମାରିବୁ? ସେ କ'ଣ ଜାଣିଥିଲା ଆଜି ଝଗଡ଼ା ହେବ ବୋଲି? ଆଉ ଝଗଡ଼ାରେ, ଗୋଟେ ଝଗଡ଼ାରେ ଜଣେ ଛୁରୀ ମାରିବାଟା ଭୁଲ କଥା। ରାଗ ଯଦି ବଢ଼େ, ମାନେ ଭାଇ ଭାଇ ଦେଖିଛନ୍ତି ଜମିରେ ଝଗଡ଼ା ହେଲେ କିଏ କାହାକୁ ମାରିଦେଉଛି, କିମ୍ବା କେଉଁଠି ଗୋଟେ ଦେଖିବେ ରେପ୍ କେସ୍ ହେଇଥିବ ସେଠି ମାରିଦେଉଛନ୍ତି। କେଉଁଠି ଗୋଟେ ମାନେ ଅତି ନହେଲେ ଜଣେ ଜଣକୁ ମାରେନି। ତାପରେ ଆଉ ଗୋଟେ କଥା କୁହନ୍ତୁ, ଯବାନ ସହିତ ରାହୁଲର କ'ଣ ଶତ୍ରୁତା ଥିଲା ଯେ ମାରିଲା? ହଠାତ୍ ଜଣଙ୍କ ହାତ କାହାକୁ ମାରିବାକୁ ଯିବନି।
ତିନି ଜଣଙ୍କୁ ନ ମାରିକି ଚତୁର୍ଥ ଜଣକୁ କାହିଁକି?
ହଁ, ନାଇଁ ଶୁଣନ୍ତୁ, ଏଇଟା ପ୍ରି ପ୍ଲାନ୍ ପା କହୁଛି। କାହିଁକିନା ରାହୁଲର ଶତ୍ରୁ ଯବାନ ନୁହଁ, ଯବାନର ଶତ୍ରୁ ରାହୁଲ ନୁହଁ। ମୋତେ ଲାଗୁଛି ରାହୁଲ କିଛି ଜାଣିଛି, ଏ ଯେଉଁ ବେପାର ଯେଉଁ ସବୁ ନିଶା କାରବାରର ରାହୁଲ କିଛି ଜାଣିଛି। ତାକୁ ଏଠୁ ହଟେଇ ଦେଲେ, ଯେମିତି ସତ୍ୟ କ'ଣ ସତ୍ୟ ବ୍ରତ ନା କ'ଣ ଗୋଟେ ପିଲାଟାକୁ ଯେଉଁ ମାରିଥିଲେ, ତା ନାଁଟା ମନେ ପଡ଼ୁନି, କେଉଁଠି ଓଭରବ୍ରିଜ୍ ଉପରେ, ସେ ଯେହେତୁ ପୋଲିସ ଇନଫର୍ମର ଥିଲା, ସହଦେବ, ସରି, ସହଦେବକୁ ଯେମିତି ରାସ୍ତାରୁ ହଟେଇଲେ ଯେ ସେ ପାଉଡ଼ର କେସ୍ ଜାଣିଥିଲା, ସେ ପୋଲିସ ଇନଫର୍ମର ଥିଲା, ତାକୁ ମାରିଦେଲେ। ସେମିତି ଏଠି ମେ ବି କିଛି ଜାଣିଛି ରାହୁଲ ନିଶାକୁ ନେଇକି। ତେଣୁ ସେ ଯେହେତୁ ସେ ତା ସ୍ତ୍ରୀ କହୁଛନ୍ତି ଗୋଟେ ଥର ଜଣେ ଧରା ପଡ଼ିଥିଲା, ତା ଗାଡ଼ିରୁ ଗଞ୍ଜେଇ ବାହାରିଥିଲା ଆଉ ପାଉଡ଼ର ବାହାରିଥିଲା, ରାହୁଲ ଅପୋଜ କରିଥିଲା। ସେମିତି ଇଏ କିଛି ଜାଣିଛି କାହା ବିଷୟରେ। ତେଣୁ ଇଏ କାଳେ ଖୋଲିଦେବ ବୋଲି ଆକୁ ରାସ୍ତାରୁ ହଟେଇବା ପାଇଁ ଆକୁ ଗୋଟେ ଷଡ଼ଯନ୍ତ୍ର ହେଇଛି, ଯାହାଫଳରେ ତାକୁ ମରା ହେଇଛି। କିନ୍ତୁ ଯବାନ ସହିତ ରାହୁଲର କୌଣସି ବି ଆଙ୍ଗେଲରେ ଶତ୍ରୁତା ନଥିଲା କି ନାହିଁ। ଇଏ ତାର ଶତ୍ରୁ ନୁହେଁ କି ସେ ତାର ଶତ୍ରୁ ନୁହଁ। କିନ୍ତୁ ମାରିବାର କାରଣ ପଛତ ପଟରେ ଯଦି ଇନଭେଷ୍ଟିଗେସନ୍, ଖାଲି ଖାଲି କହିଦେଲେ ଯେ ସେମାନେ ମାରିଦେଲେ, ସେ ତ ତାର ଶତ୍ରୁ ନଥିଲା, କାହିଁକି ମାରିଲେ ସେଟାକୁ ବାହାର କରାଯାଉ, କ୍ୱେଶ୍ଚିନ୍ ମାର୍କ। ସେ ତାର ଶତ୍ରୁ ନୁହଁ, ସେ ତାର ଶତ୍ରୁ ନୁହଁ, କାହିଁକି ମାରିଲେ? କ'ଣ ଏମିତି ଜଣେ ଜଣକୁ ପାଟି କରୁ କରୁ ସହିପାରିଲାନି? ଏତେ ତାଙ୍କର ଆଗ୍ରେସିଭ୍। ଗୋଟେ ସୈନିକ ସବୁବେଳେ ମାନେ ରହି ଡିସିପ୍ଲିନରେ ରହିବା ଲୋକ, କୁଲରେ ରହିବା ଲୋକ, ଗୋଟେ ସୈନିକ ମାରିଦେଉଛି ମାନେ, ଗୋଟେ ଯବାନ ମାରିଦେଉଛି ମାନେ ତା ଭିତରେ କିଛି ଅଛି। ଆପଣ ଜାଣିଛନ୍ତି ଗୋପାଳ ଯେଉଁ ମାରିଦେଲା ଆମର ସେ ଯେଉଁ ଏମଏଲଏଙ୍କୁ, ନବ ଦାସକୁ, ସେ ସେତିକି ରିଭେଞ୍ଜ ନ ହୋଇଥିଲେ କ'ଣ ଗୋପାଳ ତାଙ୍କୁ ମାରିଥାନ୍ତା?
ନବ ଦାସ।
ସିଏ ବି ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଚାକିରି କରୁଥିଲା, ସେ ତାଙ୍କୁ କାହିଁ ମାରିଲା? ସେତିକି ତାଙ୍କର ଏମିତି କ'ଣ ଗୋଟେ ହେଇଥିଲା ବୋଲି ସେ ତାଙ୍କୁ ମାରିଲା। ତେଣୁ ଆଙ୍କ ଭିତରେ ତ ସେତିକି କିଛି ହେଇନି ନା, ମନ ମାରିଲି ନା, ତାକୁ ହଠାତ୍ କାହିଁ ମାରିଲା? ତେଣୁ
ମାରିଲା, ଆଉ ଗୋଟେ ହେଉଛି ରାହୁଲ ପିନ୍ଧିଥିବା ସୁନା ହାର, ସେଇଟା ନାହିଁ, ଗାୟବ ଅଛି। ତାଙ୍କ ହାତରେ ସବୁ ମୁଦି ପିନ୍ଧିଥିଲେ, ସୁନା ମୁଦି, ସେଇଟା ବି ସବୁ ଗାୟବ ଅଛି। ତେଣୁ ଲାଗୁଛି କି ସେ
ଶୁଣନ୍ତୁ, ସୁନା କ'ଣ ପିନ୍ଧିଥିଲା କ'ଣ ନାହିଁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ମା ଜାଣିଥିବେ। ଆଉ ସେ କେତେ ପରସେଣ୍ଟ ପାଇଛନ୍ତି ନ ପାଇଛନ୍ତି ସେମାନେ ବେଟର ଆପଣଙ୍କ ଇଏରେ କହିବେ ଯେ ଆମ ସୁନା ହଜିଗଲା କି କିଏ ନେଇଗଲା କି ହାଇଟେକ୍ ନେଲା ବେଳକୁ କିଏ ନେଇଗଲା। ତାପରେ ଏବେ ଯାକେ ଆମେ କାହିଁ ଶୁଣିନୁ, କମ୍ପ୍ଲେନ୍ ଶୁଣିନୁ ଯେ ଆମ ସୁନା ନେଇଗଲା। ସେ ତ ଜୀବନ ପଳେଇଗଲା। ଗୋଟେ ପିଲା କୋଟି କୋଟି ଟଙ୍କାର ଜୀବନକୁ ତ ଗଳି ହେବନି। କେତେ ଟଙ୍କାର ସମ୍ପତ୍ତି ଜୀବନଟା, ଗୋଟେ ପୁଅଟେ ମୋର କେତେ ଟଙ୍କାର ସମ୍ପତ୍ତି ତାକୁ ଗଣି ହେବନି। ସୁନା କ'ଣ ଅଛି? ଆଗ ତ ପଳେଇଗଲା ପୁଅଟା, ସୁନାରେ କ'ଣ ମିଳୁଛି? ସୁନା କରିହେବ ବହୁତ, କିନ୍ତୁ ଜୀବନଟା ଆଉ ଫେରିବ କି?
କିନ୍ତୁ ସୁନା ପାଇଁ ଲାଗୁ ଯଦି ବି ଯାଇଥିବ, ଆପଣ ଜାଣିନାହାନ୍ତି, ଯଦି ବି ଯାଇଥିବ ସୁନାର।
ନାଇଁ, ସୁନା ପାଇଁ ଏଠି ମାରା ହେଇନି, ଏଠି ନିଶା ପାଇଁ ମାରିଛନ୍ତି। ଏଠି ନିଶାର ନିଶାର ନହେଲେ ପୂର୍ବ ଶତ୍ରୁତା, ଆଗରୁ କ'ଣ ଝଗଡ଼ା ହେଇଥିଲା, ନହେଲେ ରାହୁଲର ଶତ୍ରୁ ଏମାନେ ନଥିଲେ।
ନିଶା ନହେଲେ ପୂର୍ବରୁ
ଏମାନେ ମାରିଲେ କାହିଁକି? ଶୁଣୁ, ମାରିଦେଲେ ତାଙ୍କୁ TI parade ଏବେ ଯାକେ ହେଲାନି। ତାଙ୍କୁ ନେଲେ କି କେଉଁ ଜାଗାରେ ମାରିଲ, କେମିତି ମାରିଲ, ଯେଉଁ ଦେଖନ୍ତି ଏବେ ଯାକେ ଦେଖା, ଏବେ ଯାକେ ସିନ୍ ରିକ୍ରିଏସନ୍ ହେଇନି। କିନ୍ତୁ ତାଙ୍କୁ ନେଲେଣି କି ଚାରି ଜଣ ତିନି ଜଣଙ୍କୁ ନେଇକି ସିନ୍ ରିକ୍ରିଏସନ୍ ଏବେ ଯାକେ ହେଲାନି। ତେଣୁ ମାରିଦେଲେ ବୋଲି ଖାଲି କହିଦେଲେ ହେବନି, ତାଙ୍କୁ ତିନି ଜଣଙ୍କୁ ଥାର୍ଡ଼ ଡିଗ୍ରୀ କରି ପଚରାଯାଉ ଯେ ତମେ କାହିଁକି ତାକୁ ମାରିଲ। ସେ ମାରିବାର କାରଣ ଗୋଟେ କୋଶ୍ଚିନ୍ ମାର୍କ ହେଇକି ଓଡ଼ିଶା ଲୋକମାନଙ୍କର ଅଛି। କାହିଁକି ମାରିଲ କୋଶ୍ଚିନ୍ ମାର୍କ। ମାରିଦେଲେ, ହଁ ମାରିଦେଲେ, କାହିଁକି ମାରିଲ, ତାର ପଛର ଯେଉଁ କୋଶ୍ଚିନ୍ ମାର୍କଟା ସମସ୍ତଙ୍କ ମନରେ ଗୁଞ୍ଜନ ହେଉଛି, ରାହୁଲକୁ ମାରିଲା ଯବାନ କାହିଁକି?
କିନ୍ତୁ ଏଇ ଯୋଉ କଥା କହୁଛନ୍ତି ବଚସା, ଏଟା ବଚସା ତ ନୁହେଁ।
ଆଜ୍ଞା।
ବଚସାରୁ ଏମିତି ହେଇଥିବ କି?
ବଚସାରେ ଶୁଣନ୍ତୁ, ବଚସାରେ ଆମେ ତ କେତେ ବଚସା କରିଛୁ ଲୋକଙ୍କ ସାଙ୍ଗରେ।
ପ୍ରେସ୍ ମିଟ୍ କରି ବଚସା ଗୋଟେ ହେଲା ତ ସେଥିପାଇଁ ସେ ମାରିଦେଲେ।
ଶୁଣନ୍ତୁ, ଆଜି ଗୋଟେ ବଢ଼ିଆ କଥା କାଲି କହୁଥିଲି, ମୋ ଘରେ ଡିସ୍କସନ୍ କରିଥିଲି। ଆମେ ଯେତେବେଳେ କେସ୍ କରିବାକୁ ଯାଉଥିଲୁ, ଆମେ ଯାଇଥିଲୁ ନୟାଗଡ଼, ଯେଉଁଠି ମାଛ ଶୁଖୁଆ ବିକ୍ରି ହୁଏ, ମାଛ ଶୁଖୁଆ ବିକ୍ରି ହୁଏ, ସେଠି ଦୁଇଟା ଟୋକା, ଆମର ଗୋଟେ ଝିଅଟା ବବ୍ କରିଛି, ତାକୁ ଗୋଟେ ଲାଙ୍ଗୁଏଜ୍ କହିଦେଲା, ଖରାପ ଲାଙ୍ଗୁଏଜ୍। ଆମେ ଗୋଟେ ବଡ଼ ବାଡ଼ି ମୋ ବୋଲେରୋରେ ମୁଁ ରଖିଥାଏ। ଆମେ ଯେତେବେଳେ କେସ୍ ଯାଉ, ଆମେ ସେଇଠୁ ଓହ୍ଲେଇଲୁ, ବାଡ଼ି ଧରିକି ଗୋଡ଼େଇଲୁ ସେ ଟୋକା ଦୁଇଟାକୁ। ସେ ସେଇ ବୋଲଗଡ଼ ନା ସେ ଯେଉଁ ଇଏ ଶୁଖୁଆ ବିକ୍ରି ହୁଏ, ସେ ସୁନା ଖଳାରେ ତାକୁ ଆଣ୍ଠେଇଲୁ, ଭୁଲ ମଗେଇଲୁ, ଛାଡ଼ିଲୁ। ଆମ ସାଙ୍ଗକୁ ଜଣେ କହିଦେଲା, ଆମେ ଲେଡ଼ିଜ୍ ମାନେ ସହିପାରିଲୁନି, ଆମେ ଧରିକି ଗୋଡ଼େଇଲୁ ବାଡ଼ି। ବୁଝିପାରିଲେ ତ? ତେଣୁ ଏଠି ଗୋଟେ ପିଲାକୁ ମାରି ଦେଉଛନ୍ତି, କିନ୍ତୁ ଏଠି କେହି ବାହାରୁନାହାନ୍ତି। ବୁଝିପାରିଲେ ତ? ତେଣୁ ୟା ଭିତରେ ଅଲଗା କିଛି ଅଛି।
ଆଉ ହ୍ୱାଟ୍ସଆପ୍ କିଏ ଡିଲିଟ୍ କଲା? ତାଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି କି ରାହୁଲର ହ୍ୱାଟ୍ସଆପ୍ ବି ନାହିଁ ତା ମୋବାଇଲରେ। ତେଣୁ ହ୍ୱାଟ୍ସଆପ୍ କିଛି ଥିଲା କି ସେମିତି ତଥ୍ୟ?
ନିଶ୍ଚୟ ଥିଲା। ଯେମିତି ମୁଁ ଆଗରୁ କହୁଥିଲି, ହ୍ୟୁମାନ ସାଗରଙ୍କର ରାତିରେ ଡିଲିଟ୍ ହେଇଗଲା, ପୋଲିସ ମୋବାଇଲ ପାଇଲା, ସେଥିରୁ କିଛି ପାଇଲାନି। କାହା ଗପେ, କେଉଁଠି ଗପେ, କେତେ ପଇସା ଆଣେ, ତାର ଫୋନ୍ ପେ କ'ଣ, କିଛି ମିଳିଲାନି। କହିଥିଲା ହ୍ୟୁମାନ ସାଗରର ବି କିଛି ହେବନି, ଆଦିତ୍ୟର କିଛି ହେଲାନି କହିଥିଲି। ଏଇ ଜିନିଷଟା ବି ସେମିତି ଏଇ ଦେଖନ୍ତୁ ଆପଣମାନେ ଆପଣମାନେ ଯେଉଁଦିନ ନୀରବି ଯିବେ ନ୍ୟୁଜ୍ରେ, ତା ପରଦିନଠୁ ଲୋକ ଭୁଲିଯିବେ।
ୟାର ବି କ'ଣ କିଛି ହବନି? ଅପରାଧୀ କଣ ବେଲ୍
ଆପଣମାନେ ବଜାଉଛନ୍ତି, ଆମେ ଦେଖୁଛୁ ଶୁଣୁଛୁ ବୋଲି ରାହୁଲ ମରିଗଲା, ରାହୁଲ ମରିଗଲା, ରାହୁଲ ମାରିଦେଲା, ରାହୁଲ ମାରିଦେଲା, ଏମିତି ଶୁଣୁଛୁ। ଯେଉଁଦିନ ଆପଣମାନେ ବଜେଇ ବଜେଇ ରହିଯିବେ, ସେଦିନଠୁ ଏଇ ଯେଉଁ କେସ୍ ନୀରବି ଯିବ। ଆଉ ସେ ଝିଅଟି ଗୋଟିଏ ସ୍ତ୍ରୀ ଲୋକ, ସେ କେତେ ଷ୍ଟ୍ରଗଲ୍ କରିବ? ମୁଁ ତ ତାକୁ କହୁଛି, ଧନ୍ୟବାଦ ଦେଉଛି ସେ ଝିଅକୁ। ସେ ଝିଅର ଭଗବାନ କରନ୍ତୁ, ତାଙ୍କ ମା ଆଉ ସେ ଝିଅକୁ ଦୁଇ ଜଣଙ୍କୁ ସାହସ ଦିଅନ୍ତୁ, ଭଗବାନ ସାହସ ଦିଅନ୍ତୁ, ଠିକ୍ରେ ଲଢ଼ନ୍ତୁ ଆଉ ରାହୁଲକୁ ନ୍ୟାୟ ଦିଅନ୍ତୁ। ସେ ଝିଅକୁ ମୁଁ ଧନ୍ୟବାଦ ଦେଉଛି। ସେ ଝିଅକୁ ବହୁତ କଥା ବହୁତ ଲୋକ ପଛରେ ଲେଖୁଛନ୍ତି। ଲୋକଙ୍କର କହିବା ହେଲା, ଲୋକଙ୍କର କଥା ହେବା କହିବା କମେଣ୍ଟରେ। ମୋତେ ତ କାଲି ଜଣେ ଖରାପ କମେଣ୍ଟଟେ ଦେଇଛି। କିଏ ଶୁଣୁଛି? ତଳେ ଯେଉଁମାନେ ତାଳି ବଜାଉଛନ୍ତି ସେମାନଙ୍କର କୌଣସି ଔକାତ ନାହିଁ ସେ କମେଣ୍ଟ ଦେବେ। ସେ କମେଣ୍ଟକୁ କିଏ ଦେଖୁଛି? ଗରମ ପାଣିରେ ଘର ପଡ଼ିଯାଉଛି। କିନ୍ତୁ ତାକୁ ବି ବହୁତ କଥା ଲେଖୁଛନ୍ତି। ସେ ଗୋଟେ ସ୍ତ୍ରୀ ଲୋକ ଲଢ଼ୁଛି ତା ସ୍ୱାମୀ ପାଇଁ, ତାକୁ ବହୁତ କଥା ଖରାପ କରିକି ଲେଖୁଛନ୍ତି ତା ତଳେ। ମୋତେ କାଲି ଆଉ ଗୋଟେ ଝିଅ ବି ଏମିତି କହୁଥାଏ, ବୋଲେ କାହିଁ ସେଗୁଡ଼ା ଶୁଣୁଛ? ତଳେ ଯେଉଁ ଲେଖିଥିବା ତଳ ଲୋକମାନେ ସବୁବେଳେ ତଳେ ରହନ୍ତି, କମେଣ୍ଟ ଦେବା ଲୋକ ତଳେ ଲୋକମାନେ ସବୁବେଳେ ତଳେ ରହନ୍ତି, ତାଙ୍କ କଥା ଶୁଣିଲେ କିଛି ହେବନି। ତୁ ତୋ ସ୍ୱାମୀ ପାଇଁ ଲଢ଼ ଏବଂ ତାକୁ ନ୍ୟାୟ ଦେ।
କାହିଁକି ଏଇଟା ସତ୍ୟର ଉନ୍ମୋଚନ ହଉ।
ଆଉ ଗୋଟେ ହେଉଛି, ଆପଣ ଆଇନଜୀବୀ ହିସାବରେ କ'ଣ ତାଙ୍କୁ ପରାମର୍ଶ ଦେବେ କି ଯେହେତୁ ରାହୁଲର ଫାଇଲଟା କ୍ଲୋଜ୍ କରାଯାଇଛି, କେମିତି ସେ ସହାୟତା ନେବେ ଆଇନର, କାହାକୁ ଦେଖା କରିବେ କି କାହା ସାଙ୍ଗେ କଥା ହେବେ କି କ'ଣ କହିଲେ ସେ ରାହୁଲ ଫାଇଲଟା ପୁଣି ରିଓପନ୍ ହେବ ଏବଂ ପ୍ରକୃତ ଅପରାଧୀ ଯିଏ କିମ୍ବା ଷଡ଼ଯନ୍ତ୍ର କରିଛି କିଏ କିମ୍ବା ମାଷ୍ଟର ମାଇଣ୍ଡ କିଏ, ସେଟା ଜଣାପଡ଼ିବ?
ଶୁଣନ୍ତୁ, ଗୋଟେ ପାର୍ସଲ ବୋମା ଇସ୍ୟୁ ହେଇଥିଲା, ଆପଣ ଜାଣିଛନ୍ତି, ପାଟନାଗଡ଼ରେ, ବଲାଙ୍ଗୀରରେ। ସେ ଝିଅ ଏବେ ଯାକେ ବାହା ହେଇନି। ସେ ଝିଅ ଆଉ ତା ବାପା ମା ଦୁଇ ଜଣ ଯାକ, ତା ମା ବି ଜଣେ ଟିଚର, କେତେ ଦିନ ଅପେକ୍ଷା କଲେ, ନ୍ୟାୟ ମିଳିଲା ନା ନାହିଁ? ସେମିତି ଏ ଝିଅ ଯଦି ଷ୍ଟ୍ରଙ୍ଗ ହେଇକି ଯଦି ଲାଗିବ ଏବଂ କୋର୍ଟର ଆଶ୍ରୟ ନେବ, ସତ୍ୟର ସବୁବେଳେ ଜୟ, ଆଜି ନହେଲେ କାଲି। ଦେଖନ୍ତୁ, ସେ ଲୋକଟି ମାରିଦେଲା, ତା ପରିବାରଟା ନଷ୍ଟ କରିଦେଲା। ଇଏ ଯଦି କାଲି ଆଜୀବନ କାରାଦଣ୍ଡ ପରେ ୟା ପରିବାରଟା ନଷ୍ଟ ହେଲାନି? ସେ ସ୍ୱାମୀଠୁ ସ୍ତ୍ରୀ ଛଡ଼େଇଲା, ସ୍ତ୍ରୀଠୁ ସ୍ୱାମୀ ଛଡ଼େଇଲା, ଇଏ ବି ସ୍ତ୍ରୀଠୁ ସ୍ୱାମୀ ଛଡ଼େଇକି ଭିତରେ ରହିବେ। ତେଣୁ ଠିକ୍ରେ ଯଦି ତଦନ୍ତ ହେବ, ଠିକ୍ରେ ଯଦି ଠିକ୍ ଲାଇନ୍ରେ ସେମାନେ ଯିବେ, ଭଲ ଓକିଲଟେ ଦେଇ କେସ୍ କରିବେ, ପାର୍ସଲ ବୋମାର ଯେମିତି ହେଇଥିଲା କେସ୍ରେ ଉନ୍ମୋଚନ ହେଇକି ଭିତରକୁ ଗଲା, ଇଏ ବି ଠିକ୍ ସେଇଆ ହେବ। ତେଣୁ ଏମାନେ ଷ୍ଟ୍ରଙ୍ଗ ହେବା ଦରକାର ପରିବାରଟା।